ସେହି ମହିଳାଙ୍କୁ ଯିଏ କଥାରେ କଥାରେ ବିଶ୍ୱକୁ ଛୁଉଁଛନ୍ତି, କାମରେ କାମରେ ବିଶ୍ୱକୁ ଛୁଉଁଛନ୍ତି, ସେମିତି ଏକ ମହିଳା। ସେ ଜାଣିନଥିଲେ କାମ କ'ଣ କରିବେ, କାମ କରୁ କରୁ ମାଣ୍ଡିଆ ଭିତରେ ଗବେଷଣା କଲେ। ମୁଁ ଆପଣଙ୍କୁ କହିଥିଲି, ଆମେ ଯେତେବେଳେ ବାହାରକୁ ଯାଉ, ଲୋକେ କହନ୍ତି ମାଣ୍ଡିଆ ଆସିଲା। ସେ ଦକ୍ଷିଣ ଓଡ଼ିଶା ହଉ କି ଓଡ଼ିଶା ହଉ, ଓଡ଼ିଶାରେ ପରିଚୟ ଥିଲା ମାଣ୍ଡିଆ। ମାଣ୍ଡିଆକୁ ବର୍ତ୍ତମାନ ବିଶ୍ୱସ୍ତରରେ ପରିଚୟ କରୁଛି ଭାରତ ଏବଂ ଓଡ଼ିଶା ଏବଂ ଓଡ଼ିଶାର ଦକ୍ଷିଣ ଓଡ଼ିଶା। ସେ ଦକ୍ଷିଣ ଓଡ଼ିଶାର କୋରାପୁଟର କୁନ୍ଦ୍ରାର ମାଣ୍ଡିଆ ରାଣୀ, millet queen, queen of millets, Raimati ଘିଉରିଆଙ୍କୁ ନିମନ୍ତ୍ରଣ କରୁଛୁ, ମଞ୍ଚ ଉପରକୁ ଆସନ୍ତୁ। Please come on stage.
Ladies and gentlemen, put your hands together for the Millet Queen of Odisha.
ଆକାଶ କହିବ ଓଡ଼ିଶା, ସାଗର କହିବ ଓଡ଼ିଶା, ଜଙ୍ଗଲ କହିବ ଓଡ଼ିଶା। ବ୍ରହ୍ମପୁରର ପାଟ, ପିତ୍ତଳର ମାଛ, ଇଏ ହେଉଛି ଆମର ସ୍ମାରକୀ ଆମ ଗଞ୍ଜାମ ଜିଲ୍ଲାର। ଅନୁରୋଧ କରୁଛି ରାଇମତି ଘୁରିଆ, ରାଇମତି ଘିଉରିଆଙ୍କୁ ଆପଣ ଦେଖୁଛନ୍ତି, ଆମ କୋରାପୁଟର ଝିଅ, ଆମର ସୁନା ଝିଅ, ଏବଂ ସିଏ କେତେ ପ୍ରକାର ମାଣ୍ଡିଆ କରିଛନ୍ତି, ଚାଷ କରିଛନ୍ତି, କେତେ ଜଣଙ୍କୁ ରାସ୍ତା ଦେଖେଇଛନ୍ତି ଜୀବନ ଧାରଣ କରିବା ପାଇଁ, ସେ ନିଜେ ହିଁ କୁହନ୍ତୁ।
କହିବା ପାଇଁ ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ମୋ ନାଁ ରାଇମତି ଗିରିଆ, ମୋ ଗାଁ ନାଁ ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା। ମୁଁ ଗୋଟେ ଛୋଟିଆ ଗାଁରେ ରହୁଛି। ଛୋଟିଆ ଗାଁ ରହୁଛି। ଏତେ ଦୂର ଯିବ ବୋଲି ମୁଁ ଜାଣିନଥିଲି, ମାଣ୍ଡିଆ ଏତେ ଦୂର ପହଞ୍ଚିବ ବୋଲି ଜାଣିନଥିଲି। ଆମେ ତ ସବୁଦିନ ମାଣ୍ଡିଆ ଖାଇବା ଲୋକ, ଆମେ ସବୁଦିନ ମାଣ୍ଡିଆ କରୁଥିଲୁ, ଖାଉଥିଲୁ। ଯେ ମାଣ୍ଡିଆ ଦେଶ ବିଦେଶକୁ ପହଞ୍ଚି ବି ପାରିବ ବୋଲି ମୁଁ ଜାଣିନଥିଲି। ମୁଁ ଫାଷ୍ଟ ଆରମ୍ଭ କରିଥିଲି ଧାନରେ, ଦେଶୀ ଭେରାଇଟି ଧାନରେ ଆରମ୍ଭ କରିଥିଲି। କାଲି ଦେଶୀ ପଦ୍ଧତିରେ ଚାଷ କରୁଛି, ଏବେ ବି ଦେଶୀ ପଦ୍ଧତିରେ ଚାଷ କରୁଛି। ସରକାରୀ ଖତ କେବେ ମୁଠେ ବି ମୁଁ ଦେଉନି ଜମିକୁ। ଆରି ଦେଖିଲି ଯେ ମାଣ୍ଡିଆ ଜାତୀୟ ବୁଡ଼ି ଯାଉଛି, କେମିତି ସଂଗ୍ରହ କରି ରଖିବି, କେମିତି ଆଗକୁ ଚାଷୀମାନେ ପାଇପାରିବେ, ଆହୁରି ମୋଠୁ ନେଇକି ଚାଷୀ କେମିତି କରିପାରିବେ, ମୁଁ ସେଇଟା ଚାହିଁଲି। ମାଣ୍ଡିଆ କେମିତି ବୁଡ଼ି ଯାଉଛି, ଲୋକ ଛାଡ଼ି ଆହୁରି ମୁଁ ଜାଣିନଥିଲି ଯେ ଏତେ ଦୂର ଯିବି, ମାଣ୍ଡିଆ ରାଣୀ ପାଇବି ବୋଲି। ମୋତେ ଗୋଟେ ଦିଲ୍ଲୀରେ ଫୋନ୍ ଆସିଥିଲା। ସେଟା ଅଲଗା ମିଟିଂ ଗୋଟେ ଥିଲା, 3 ଦିନିଆ କାର୍ଯ୍ୟ ଥିଲା। ହଠାତ୍ କରି ମୋତେ ଫୋନ୍ ଗୋଟେ ଆଇଲା, G20 ଯିବୁ ବୋଲି। ମୋତେ ବହୁତ ଖୁସି ଲାଗିଲା। G20 ବୋଲି ବି ମୁଁ କେବେ ଶୁଣିନଥିଲି। ମୁଁ ମାଣ୍ଡିଆ ରାଣୀ ବାବଦରେ ଆମର ଭୁବନେଶ୍ୱର ପାଇଥିଲି, ଅରବିନ୍ଦ ସାର୍ ଡାକିଥିଲେ ମାଣ୍ଡିଆ ଦିବସରେ, ମୁଁ ସେଠି ପାଇଥିଲି। ଆରି ମୁଁ ଏବେ G20ରେ ଯାଇକି ମାଣ୍ଡିଆ କୁଇନ୍, ମାଣ୍ଡିଆ ରାଣୀ ଡାକିଲେ, ସେଟା ବହୁତ ଖୁସି ଲାଗିଲା। ମୋ ଚାଷୀ ଭାଇ ଭଉଣୀର ମାଣ୍ଡିଆ ଏତେ ଦୂର ଗଲା, ସେଟା ପାଇଁ ମୁଇଁ ବହୁତ ଖୁସି ଅଛି। ମୁଁ ସବୁବେଳେ କହୁଛି ଯେ ମାଣ୍ଡିଆକୁ କେମିତି ବଞ୍ଚେଇ ରଖିବି, କେମିତି ଚାଷୀକୁ ବାଣ୍ଟିବି, ଆରି ଚାଷୀ କେମିତି କରିପାରିବେ ଆଗକୁ, ଆମ ପିଲା ଛୁଆ ଛାଡ଼ି ଦେଉଛନ୍ତି, କେମିତି ଖାଇପାରିବେ, ସେଠି ଉପରେ ବି ମୁଁ ମାଆମାନଙ୍କୁ ବି ଟ୍ରେନିଂ ମିଟିଂ କରୁଛି ସବୁବେଳେ। ମୁଁ ଗୋଟେ ପାମ୍ ସ୍କୁଲ ଛୋଟିଆ ଘର ତିଆରି କରିଛି, ସେ ଘରରେ ବି ମୁଁ ଟ୍ରେନିଂ ଦେଉଛି, ମିଟିଂ କରୁଛି। ଆହୁରି ମୁଁ ଏତେ ଦୂର ଯିବି ବୋଲି ଜାଣିନଥିଲି। ମୋତେ ଗୋଟେ NGO ସାହାଯ୍ୟ କଲେ, ସ୍ୱାମୀନାଥନ ବୋଲି, ତାଙ୍କର ସାଙ୍ଗରେ ଜଡ଼ିତ ହେଇକି ମୁଁ ଏ ମାଣ୍ଡିଆକୁ ଆଗକୁ ନେଲି। ଆହୁରି ପୁଣି ଆମର ଅରବିନ୍ଦ ସାର୍ ଅଛନ୍ତି ଭୁବନେଶ୍ୱରରେ, ତାଙ୍କେ ମୋତେ ପହଞ୍ଚେଇଲେ। ଆମର ଜମିକୁ ଯାଇଥିଲେ, ଦେଖିଲେ, 170 ପ୍ରକାର ମାଣ୍ଡିଆ ଥିଲା ମୋ ପାଖରେ, ଡେମୋ କରି ଲଗେଇଥିଲି। ଆହୁରି ଧାନ ଲଗେଇଥିଲି, 180 ପ୍ରକାର ଦେଶୀ ଭେରାଇଟି ଧାନ ଲଗେଇଥିଲି। ଦେଖିକି ବହୁତ ଖୁସି ହେଲେ। ଆହୁରି ମୋତେ ମାଣ୍ଡିଆ ଦିବସରେ ଡାକିଥିଲେ ଆୱାର୍ଡ଼ ଦେବା ପାଇଁ, ଦୁଇ ପଦ କହିବୁ ବୋଲି ବି କହିଥିଲେ। ମୁଁ ଆସିବି ବୋଲି ଆସିଥିଲି, ତାପରେ ମୁଁ ଯାଇଥିଲି G20କୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ କର୍ତ୍ତୃତ୍ୱରେ ହେଇଥିଲା G20, ସେଥିରେ ତାଙ୍କରି ଆଶୀର୍ବାଦରେ ହିଁ ସେ ପାଇଥିଲେ ମାଣ୍ଡିଆ ରାଣୀ। ଅନେକ ଅନେକ ଧନ୍ୟବାଦ ମାଣ୍ଡିଆ ରାଣୀ ରାଇମତି ଘିଉରିଆ।